ଆରିସା ପିଠା ପ୍ରସ୍ତୁତି କାହିଁକି ଚାଲିଛି, ଗାଁ ଭିତରୁ କୋଉ ବୁଢ଼ୀ ମାଆଙ୍କୁ ଖୋଜା ହେଇକି ଅଣାଗଲା, ଭିଡ଼ିଓରେ ଶେଷ ଯାଏଁ ରହିଲେ ଜାଣିପାରିବେ। ଗାଁରେ ଅଛି ବୋଲି ଏସବୁ ଜିନିଷ ଦେଖିବାକୁ ଆଉ ଖାଇବାକୁ ସୁଯୋଗ ମିଳୁଛି। ଆରିସା ପିଠା ବା କେହି କେହି ୟାକୁ ଘି ପିଠା ମଧ୍ୟ କହିଥାନ୍ତି। ଏ ପିଠାଟି ସାଧାରଣତଃ ସମସ୍ତଙ୍କର ପ୍ରିୟ ହେଇଥାଏ। ଆଉ ସେ ସମସ୍ତଙ୍କ ଭିତରୁ ମୁଁ ଆଉ ମୋ ସ୍ୱାମୀ କେମିତି ବାଦ ପଡ଼ିବୁ ମ? ଗୋଟେ ଝିଅ ଯେତେବେଳେ ବାପଘରୁ ବିଦାୟ ନେଇକି ଯାଏ, ସେତେବେଳେ ତା ପାଇଁ କେତେ କ'ଣ ସବୁ ପ୍ରସ୍ତୁତି କରାଯାଇଥାଏ। ଆରିସା ପିଠା ଟିକେ ଖାଇବାକୁ ଇଚ୍ଛା ଥିଲା, ସେଇଥିପାଇଁ ବୋଉକୁ କହିଲି ପିଠା ପ୍ରସ୍ତୁତ କରିବାକୁ। ହେଲେ ପିଠା ପ୍ରସ୍ତୁତ ହେବା ପୂର୍ବରୁ ଯେଉଁ ଗୁଡ଼ ଆଉ ଚାଉଳ ଚୁନାର ପାଗଟା କରାଯାଏ, ସେଇଟା ଆମ ଘରେ କାହାକୁ ଆସେନି। ହେଲେ ଆମ ଗାଁରେ ଗୋଟେ ବୁଢ଼ୀ ମାଟି ଅଛି, ସେ ଖାଲି ଆମର ନୁହେଁ, କେତେ ଗାଁରୁ ଲୋକ ଆସିକି ଏ ମାଆକୁ ନେଇଯାଆନ୍ତି ଏଇ ଆରିସା ପିଠାର ପାଗ ଟିକେ କରିବାକୁ। ସେ ମା ଏତେ ବଢ଼ିଆ ପାଗ କରନ୍ତି ଯେ ଗୋଟେ ମାସରୁ ଅଧିକ ଯାଏଁ ପିଠା ରଖିକି ଖାଇଲେ ବି ଖରାପ ହୁଏନି। ଆଉ ଏ ପିଠାର ଟେଷ୍ଟ ଏତେ ବଢ଼ିଆ ହେଇଥାଏ ଯେ ଖାଉ ଖାଉ ମନ ଖୁସି ହେଇଯାଏ। ମା ଆସି ପାଗ କରିକି ଗଲା ପରେ ଭାଇ ଆଉ ବୋଉ କାମରେ ଲାଗି ପଡ଼ିଲେ। ଗୋଟେ ପରେ ଗୋଟେ ପିଠା ଯେମିତି ତେଲ କଢ଼େଇରେ ପଡୁଥାଏ, ବାସ୍ନାରେ ଘର ମହକି ଉଠୁଥାଏ। ଶେଷରେ ପିଠା ପ୍ରସ୍ତୁତ ସରିବା ପରେ ମୋ ପାଇଁ ଆଉ ଦିଦି ପାଇଁ ପିଠା ଡବାରେ ଭର୍ତ୍ତି ହେଇ ସାରିବା ପରେ ବଳକା ଆଉ ଏତିକି ଘରେ ରହିଲା। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି।